ରାଣୀ ସାହିବା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ଖଲିକୋଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପାର୍ଥିବ ଶରୀରକୁ ବହୁ ବିଧାୟକ, ମନ୍ତ୍ରୀ, ସମର୍ଥକ ଓ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶୋଭାଯାତ୍ରା ପରିକ୍ରମା କରାଯାଇ ରାଜ ଶ୍ମଶାନରେ ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ଗତକାଲି ମରଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଶେଷ ଶୋଭାଯାତ୍ରାରେ ଶଙ୍ଖ ଭବନକୁ ଆସିଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଓ ଦଳର ଅନ୍ୟ ନେତା କର୍ମୀ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ବିଧାନସଭା ପରିସରକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ନେତ୍ରୀ, ସମାଜସେବୀ, ଆଶୁଲେଖିକା, ଷ୍ଟାମ୍ପ ସଂଗ୍ରାହକ ରହିଥିଲେ। ଭି ସୁଜ୍ଞାନ କୁମାରୀ ଦେଓଙ୍କର ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ସୁରଜିତ, ଶେଷ ଦର୍ଶନ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭିଡ଼ ଜମୁଛି ମଧ୍ୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାରେ ଆପଣ କିଏ କିଏ ଉପସ୍ଥିତ ରହିଛନ୍ତି ଏବଂ ଅନ୍ତ୍ୟେଷ୍ଟି କ୍ରିୟା କଥା ଯାହା କୁହାଯାଉଛି କେତେ ସମୟରେ କରାଯିବ, ଅଧିକ ସୂଚନା କ'ଣ ରହୁଛି ଏନେଇ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ରାଣୀ ସାହେବ ଖଲିକୋଟର ଯିଏକି ପୂର୍ବତନ ବିଧାୟିକା ଏବଂ ସମସ୍ତଙ୍କର ଯିଏ ପ୍ରିୟ ହୋଇପାରିଥିଲେ, ଅଞ୍ଚଳବାସୀ ସହିତ ସବୁବେଳେ ଜଡ଼ିତ ରହୁଥିଲେ, ଭି ସୁଜ୍ଞାନ ଦେଓ ନାହାନ୍ତି। ଏବଂ ଗତକାଲି ରାତିରେ ଯେତେବେଳେ ଚେନ୍ନାଇରୁ ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ ରମ୍ଭା ରାଜ ପ୍ୟାଲେସ୍ ଏବଂ ପରେ ପରେ ଆମେ ଯେଉଁଠି ରହିଛୁ, ଏ ହେଉଛି ଖଲିକୋଟ ବାସଭବନ ରାଣୀଙ୍କର ଥିଲା, ସେଇଠି ପହଞ୍ଚିଥିଲା 11ଟା 45 ମିନିଟ୍ ରାତିରେ। ଏବଂ ସକାଳୁ ସକାଳୁ ଅଞ୍ଚଳବାସୀ ଖଲିକୋଟ ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ଆସିଥିଲେ ଏବଂ ତା ସହିତ ବିଧାୟକ, ନେତା, ମନ୍ତ୍ରୀ ସ୍ଥାନୀୟ ଅଞ୍ଚଳରେ ଆସିଥିଲେ। କିନ୍ତୁ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଏ ଯେତେବେଳେ ଆଉ କିଛି ସମୟର ବ୍ୟବଧାନ ପରେ ଶେଷ ଯାତ୍ରା ହେବ ଏବଂ ଏକ ନଗର ପରିକ୍ରମା କରିବେ। ଏଇ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଏଠାରେ ମଧ୍ୟ କିଛି ମଧ୍ୟ ଯେଉଁମାନେ ଆସିଛନ୍ତି ଅଞ୍ଚଳବାସୀ, ସେମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକି ଯେତେବେଳେ ପ୍ରିୟ ଜଣେ ଅଞ୍ଚଳର ବିଧାୟିକା, ପୂର୍ବତନ ବିଧାୟିକା ଥିଲେ ଏବଂ ମା ବୋଲି ସମ୍ବୋଧନ କରୁଥିଲେ, ପ୍ରତିକ୍ରିୟା ନେବା। ଯେହେତୁ ଆଉ କିଛି ସମୟର ବ୍ୟବଧାନ ମା ଆମ ଗହଣରେ ନାହାନ୍ତି ଏବଂ ଶେଷ ଯାତ୍ରା କରିବେ, କ'ଣ କହିବେ?
ଶୁଣନ୍ତୁ, ରାଣୀ ସାହେବା ସିନା ଖଲିକୋଟର ରାଣୀ ସାହେବା ଥିଲେ, ପୁରା ଗଞ୍ଜାମ ଜିଲ୍ଲାର ସିଏ ଜଣେ ମା ଥିଲେ। ନିଜ ପୁଅଠୁ ଅଧିକ ଭଲ ପାଉଥିଲେ ସିଏ। ଆମେ ବି ନିଜ ମାଆଠୁ ତାଙ୍କୁ ଅଧିକ ସମ୍ମାନ ଦେଉଥିଲୁ ଆଉ ଭଲ ପାଇବା ଥିଲା। ସିଏ ଯେତେବେଳେ ଯାହାର ହେଇକିରି ଛୋଟିଆ ବଡ଼ କାମ କରି ସମସ୍ତଙ୍କ ଘରକୁ ଯାଇକି ବୁଝିକି କାମ ହାସଲ କରୁଥିଲେ। ତାଙ୍କର ସ୍ଥାନ ଅପୂରଣୀୟ। ଆଉ ତାଙ୍କର ଦେହାନ୍ତରେ ଆମର ଅଞ୍ଚଳବାସୀ, ଗଞ୍ଜାମ ଜିଲ୍ଲା ପୁରା ମର୍ମାହତ। ଆଉ ତାଙ୍କ ଅମର ଆତ୍ମାରେ କେମିତି ସଦ୍ଗତି ହେବ, ଜଗନ୍ନାଥ ପ୍ରାପ୍ତି ହେବେ, ଆମେ ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପେ ଅଞ୍ଚଳବାସୀ ପାଇଁ ଇଏ ଗୋଟେ ଦୁଃଖ ମ୍ରିୟମାଣ ହୋଇଛି, କ'ଣ କହିବେ? ଆଉ କିଛି ସମୟରେ ଶେଷ ଯାତ୍ରା।
ଆଜ୍ଞା, କହିବାକୁ ତ ଗଲେ ରାଣୀ ମାଆଙ୍କ ଭଳି ବ୍ୟକ୍ତିତ୍ୱ ଗୋଟେ ପାଇବା ଏତେ ସହଜ ନୁହଁ। ସିଏ ସମସ୍ତଙ୍କର ଆଦରଣୀୟ ମା ଥିଲେ। କେବଳ ଗଞ୍ଜାମ ଜିଲ୍ଲା ନାହିଁ, ଯେତେବେଳେ ବିଜୁବାବୁଙ୍କ ସାଙ୍ଗରେ ବି ଥିଲେ, ସେତେବେଳେ ବିଜୁବାବୁ ମଧ୍ୟ ତାଙ୍କୁ ସମ୍ମାନ ଦେଉଥିଲେ। ଆଜି ନବୀନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତଥାପି ତାଙ୍କୁ ସମ୍ମାନ ଦେଉଛି। ଏଇ 15 ଦିନ ତଳେ ଆମେ ଚେନ୍ନାଇ ଯାଇଥିଲୁ। ଯେତେବେଳେ ତାଙ୍କ ଶଯ୍ୟାରେ ବି ରହିଛନ୍ତି, ସେଇ ସମୟରେ ଅଞ୍ଚଳର ଚିନ୍ତା କରୁଛନ୍ତି କି ସୁରତ ବାବୁ, ଏ ସ୍କୁଲଟା କେମିତି ହେଇଛି, ସେ ଅମୁକ ଜାଗାଟା କେମିତି ହେଇଛି। ମାନେ ଏ ଯେଉଁ ଚିନ୍ତାଧାରା ତାଙ୍କର, ଯେଉଁ ଶେଷ ସମୟରେ ମଧ୍ୟ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା ଲୋକଙ୍କର କାମ କେମିତି ରହିଛି, କେମିତି କାମ ହେଇପାରିବ, ସେମିତି ଜଣେ ନେତା ପାଇବାଟା ବିରଳ। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଯେଉଁକି କବିସୂର୍ଯ୍ୟନଗର ଖଲିକୋଟରୁ ଯେଉଁମାନେ ଆସିଛନ୍ତି, ତାଙ୍କର ପରିବାର ଭଳି ଚଳୁଛନ୍ତି, ତାଙ୍କର ଅମର ଆତ୍ମାଙ୍କୁ ନିଶ୍ଚିତ ଭାବରେ କେମିତି ସଦ୍ଗତି ହେଉ, ଏଇ ଆଶା ରଖୁଛୁ ଆମେ।
ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି ଏବଂ ସମସ୍ତଙ୍କ ମ୍ରିୟମାଣ ହୋଇପଡ଼ିଛନ୍ତି। ଆପଣ ବି ଆସିଛନ୍ତି, କ'ଣ କହିବେ?
ଏ ରାଣୀମା ହେଉଛନ୍ତି ଏ ଏରିଆର 10 ଥର ସିଏ ନିର୍ବାଚିତ ହୋଇଛନ୍ତି, ଆଉ ସେଇଟା ଦେଖିବା ପାଇଁ ବିରଳ ହେବ। ଆଉ ରାଣୀମା ସମସ୍ତଙ୍କୁ ନିଜ ପୁଅଠୁ ଭଲ ପାଆନ୍ତି, ନିଜ ପୁଅଠୁ ଅଧିକ ଭଲ ପାଆନ୍ତି। ଆଉ ରାଣୀମାଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ସିଏ ଚେନ୍ନାଇରେ ରହିକି ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ସିଏ ଫୋନ୍ କରନ୍ତି, ଏଇ ଡେଭଲପମେଣ୍ଟ କାମ ହେଲା ନାହିଁ, ଶିକ୍ଷାର କ'ଣ ଉନ୍ନତି ହେଇଛି, ସ୍ୱାସ୍ଥ୍ୟର କ'ଣ ଉନ୍ନତି ହେଇଛି, ପ୍ରତି ମୁହୂର୍ତ୍ତରେ ପ୍ରତି ଏମ୍ଏଲ୍ଏମାନଙ୍କୁ ଫୋନ୍ କରି ବୁଝନ୍ତି। ଆଉ ସେ ଜିନିଷଟି ଆଉ କାଲିକି ଦେଖିବାକୁ ଆଉ ମିଳିବନି।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ଯିଏ ଭଲ ପାଉଥିବା ମଣିଷଟିଏ ଥିଲେ, ଅଞ୍ଚଳଙ୍କ ସହିତ ସବୁବେଳେ ଜଡ଼ିତ ଥିଲେ, ଦୁଃଖ ସୁଖରେ ସାଥୀ ହେଉଥିଲେ, ସମସ୍ତଙ୍କର ମଧ୍ୟ ରହିଥିଲା ଯେ କିଭଳି ଭାବେ ମା ସମସ୍ତଙ୍କୁ ଭଲ ପାଉଥିଲେ, କିନ୍ତୁ ଏବଂ ଆଉ ସେଭଳି ମା।
ବିଲକୁଲ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ସମସ୍ତେ ମର୍ମାହତ ରହିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ସେଇ ପ୍ରିୟ ରାଣୀ ମାଙ୍କୁ ସେମାନେ ହରାଇଛନ୍ତି ଏବଂ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାହା ଆଉ ପୂରଣ ହେବ ନାହିଁ, କିନ୍ତୁ ସବୁଦିନ ପାଇଁ ସେ ସମସ୍ତଙ୍କର ହୃଦୟରେ ସ୍ମୃତି ହୋଇ ରହିବେ। ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।